ମାର୍ଚ୍ଚ ୪ରେ ସୁପ୍ରିମକୋର୍ଟରେ ବଂଶଧାରା ମାମଲାର ଅନ୍ତିମ ଶୁଣାଣି ହେବ। ସୁପ୍ରିମକୋର୍ଟ ଏହି ତାରିଖ ଧାର୍ଯ୍ୟ କରିଛନ୍ତି। ଟ୍ରିବ୍ୟୁନାଲରେ ଓଡ଼ିଶାକୁ ସ୍ୱାର୍ଥ ଅଣଦେଖା ନେଇ ଯୁକ୍ତି ରଖିଥିଲେ ବରିଷ୍ଠ ଆଇନଜୀବୀ କପିଲ ସିବଲ ଏବଂ ଜୟନ୍ତ ଭୂଷଣ। ନେରେଡ଼ି ପ୍ରକଳ୍ପର ମୂଳ ଡିଜାଇନରେ ପରିବର୍ତ୍ତନ ହୋଇଛି, ଏଣୁ ଜମି ଅଧିଗ୍ରହଣ ଦ୍ୱାରା ଓଡ଼ିଶାର କ୍ଷତି ହେବ ବୋଲି ଓକିଲ ଯୁକ୍ତି ରଖିଥିଲେ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ହୃଷିକେଶ ରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ବଂଶଧାରା ଟ୍ରିବ୍ୟୁନାଲର ରାୟକୁ ଚ୍ୟାଲେଞ୍ଜ କରି ଓଡ଼ିଶା ସୁପ୍ରିମକୋର୍ଟ ଯାଇଛି। ଗତ ଏପ୍ରିଲ ମାସରେ ଟ୍ରିବ୍ୟୁନାଲ ରାୟ ପ୍ରକାଶ କରିଥିଲେ, ଯେଉଁଥିରେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଇଥିବା ରାଜ୍ୟ ଅଭିଯୋଗ କରିଥିଲା। ଆନ୍ଧ୍ରପ୍ରଦେଶ ପକ୍ଷରୁ ନିର୍ମାଣ କରାଯାଇଥିବା ନେରେଡ଼ି ପ୍ରକଳ୍ପ ପାଇଁ ପ୍ରାୟ 106 ଏକର ଜମି ଅଧିଗ୍ରହଣ କରିବାକୁ ଓଡ଼ିଶାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଓଡ଼ିଶା ପକ୍ଷରୁ ନେରେଡ଼ି ପ୍ରକଳ୍ପର ଡିଜାଇନ୍ ମଗାଯାଇଥିଲେ ମଧ୍ୟ ମିଳିନଥିଲା।
ବଂଶଧାରା ଟ୍ରାଇବୁନାଲର ଯେଉଁ ଜଜମେଣ୍ଟ ଆସିଥିଲା, ତା ଏଗେନଷ୍ଟରେ ଓଡ଼ିଶା ସରକାର ଅପିଲରେ ଆସିଥିଲେ। ସୁପ୍ରିମକୋର୍ଟ ଆଜି ହିୟରିଂ ହେଲା। ଗୋଟେ division bench headed by Justice Chandrachud ଏଇଟା ଟେକଅପ୍ କରିଥିଲେ। ସେମାନେ ଡାଇରେକ୍ସନ୍ ଦେଇଛନ୍ତି, ପ୍ରୋବାବଲି ଏଇଟା ଫାଇନାଲ୍ ହିୟରିଂ ପାଇଁ 4th March ପାଇଁ ଡେଟ୍ ଫିକ୍ସ ହେଇଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି କ୍ଷୀରୋଦ ପାଢ଼ୀ।
ବଂଶଧାରା ଜଳ ବିବାଦ ମାମଲାର ଅନ୍ତିମ ଶୁଣାଣି ସୁପ୍ରିମକୋର୍ଟରେ ମାର୍ଚ୍ଚ ୪ ତାରିଖ ଦିନ ହେବ। ଆଜି ଏଇଭଳି ନିଷ୍ପତ୍ତି କରିଛନ୍ତି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ହୃଷିକେଶ ରାୟ। ନିର୍ଦ୍ଦିଷ୍ଟ ଭାବେ ଆଜି ଓଡ଼ିଶା ପକ୍ଷରୁ ମଧ୍ୟ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲା, ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଅନ୍ୟାୟ କରିଛି, ଯେଉଁଭଳି ଭାବେ ଯେଉଁ ରାୟ ଆସିଛି ନିର୍ଦ୍ଦିଷ୍ଟ ଭାବେ ଇଏ ଓଡ଼ିଶାର ସ୍ୱାର୍ଥ ପାଇଁ ହାନିକାରକ ବୋଲି ଯେଉଁଭଳି ଭାବେ ଆଜି ଓଡ଼ିଶା ପକ୍ଷରୁ ଦାବି ଉଠାଯାଇଥିଲା। ସୁପ୍ରିମକୋର୍ଟର ବରିଷ୍ଠ ଓକିଲ କପିଲ ସିବଲ ଏବଂ ବରିଷ୍ଠ ଓକିଲ ଜୟନ୍ତ ଭୂଷଣ ଓଡ଼ିଶା ପକ୍ଷରୁ ପକ୍ଷ ରଖିଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବେ କହିଥିଲେ ଯେ ଯେଉଁଭଳି ଭାବରେ 106 ଏକର ଜମି ଅଧିଗ୍ରହଣ କରିବା ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି, ଆନ୍ଧ୍ରପ୍ରଦେଶ ଯେଉଁଭଳି ଭାବେ ଯେଉଁ ନେରେଡ଼ି ପ୍ରକଳ୍ପ ନିର୍ମାଣ କରୁଛି, ଏହାଦ୍ୱାରା ଯେଉଁ ଜମି ଅଧିଗ୍ରହଣ କରିବା, ଯେଉଁ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଯେଉଁ ଜମି ଅଧିଗ୍ରହଣ କରିବା କଥା କୁହାଯାଉଛି, କେଉଁଠି ନା କେଉଁଠି ଓଡ଼ିଶାର ଯେଉଁ ପ୍ରମୁଖ ଦୁଇଟି ଜିଲ୍ଲା ଗଜପତି ଏବଂ ରାୟଗଡ଼ା ଜିଲ୍ଲା ଏହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ଏବଂ ମୁଖ୍ୟତଃ ଏଇ ଯେଉଁ ଅଞ୍ଚଳ ମଧ୍ୟ ମାଓ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ କେଉଁଠି ନା କେଉଁଠି ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ ସଂଘୀୟ ବ୍ୟବସ୍ଥାରେ ଯେଉଁଭଳି ଭାବେ କାମ ହେବା ଦରକାର, ସେଇଭଳି ଭାବେ ରାୟ ଆସିବା ଦରକାର। ସେଇ ଆଧାରରେ ହିଁ ଓଡ଼ିଶା ପକ୍ଷରୁ ଯେଉଁଭଳି ଦୃଢ଼ ଯୁକ୍ତି ଉପସ୍ଥାପନ କଲା, ଏହାକୁ ମଧ୍ୟ ଆଜି ଖଣ୍ଡପୀଠ ଗ୍ରହଣ କରିଛନ୍ତି ଏବଂ ଯେଉଁଭଳି ଭାବେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ମାମଲାର ଚୂଡ଼ାନ୍ତ ତଥା ଅନ୍ତିମ ପର୍ଯ୍ୟାୟ ଶୁଣାଣି ପରବର୍ତ୍ତୀ ସମୟରେ ହେବ। ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ଆଶା କରାଯାଉଛି ଯେ ଯେଉଁଭଳି ଭାବରେ ଅନ୍ତିମ ଶୁଣାଣିରେ କ'ଣ ହେଉଛି ଏବଂ ରାୟ କ'ଣ ଆସୁଛି। କ୍ୟାମେରା ପ୍ରଦୀପଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।